ଜୟ ଜଗନ୍ନାଥ। ସର୍ବପ୍ରଥମେ ମୋର ସବୁ ମିଡ଼ିଆ ଭାଇମାନଙ୍କୁ ଅନେକ ଅନେକ ଶୁଭେଚ୍ଛା। ଓଡ଼ିଶାର ଅଗଣିତ ଦର୍ଶକ ଦର୍ଶିକାମାନଙ୍କୁ ମୋର ମଥା ନୂଆ ପ୍ରଣାମ। ଏ ଯେଉଁ ଅପେରା ଖଣ୍ଡଗିରି ଆଜି ଆପଣ ଦେଖୁଛନ୍ତି, ଆସିଛନ୍ତି ଆମର ଫାଇନାଲ ବିଜିଏମ୍। ଏ ପାର୍ଟିର ନାଁ ଆକ୍ଚୁଆଲି ମୁଁ ହିଁ ଚଏସ୍ କରିଥିଲି। ମୁଁ ମାଲିକଙ୍କର ଖୁବ୍ ପାଖାପାଖି ଲୋକ କହିଲେ ଚଳେ। ଏ ପାର୍ଟି କରିବା ଭିତରେ ତିଆରି କରିବା ପାଇଁ ମୋର ଭୂମିକା ମଧ୍ୟ ଅନେକ ରହିଛି। ମୁଁ ମାଲିକଙ୍କୁ ଯେତେବେଳେ ଆଲୋଚନା ହେଇଥିଲା ପାର୍ଟି ନାଁ କ'ଣ ଦେବା, ମୁଁ ସିଲେକ୍ସନ୍ କରିଥିଲି ଖଣ୍ଡଗିରି। କାହିଁକି ନା କଳା ଐତିହ୍ୟର ମାଟି, ମୁନି ଋଷିଙ୍କ ପୀଠସ୍ଥଳୀ, ଗୋଟାଏ କିମ୍ବଦନ୍ତୀ ଖଣ୍ଡଗିରି। ଖଣ୍ଡଗିରି ନାଁରେ ପାର୍ଟିଟା କଲେ ମୁଁ ଭାବିଲି ଲୋକ ବହୁତ ରିସିଭ୍ କରିବେ ଯେ ନାଁଟା ଭଲ ଲାଗୁଛି। ମୋତେ ତ କାହିଁ ଭଲ ଲାଗିଲା, ମୁଁ ଚଏସ୍ କଲି ଯେ ଦେବା ନା ହଁ ଦେବା। ମାଲିକ କହିଲେ ନାଇଁ, ଅପେରା ଖଣ୍ଡଗିରି ଦେବା।
ଭାଇ, ବହୁତ ଭାଇରାଲ କଳାକାର ଆସିଲେଣି, ଆପଣ ଜଣେ ବରିଷ୍ଠ କଳାକାର, ସେ ଭାଇରାଲ କଳାକାର ମାନଙ୍କୁ କେମିତି ଲଢ଼େଇ କରିବେ, କେମିତି ତାଙ୍କୁ ମୁକାବିଲା କରିବେ ଖଣ୍ଡଗିରିରେ?
ଆଜ୍ଞା, ଦର୍ଶକ ବିଭିନ୍ନ ପ୍ରକାର। ଯିଏ ପ୍ରକୃତରେ ଆଗଧାଡ଼ିର ଦର୍ଶକ, ଯେଉଁମାନେ ପ୍ରକୃତରେ ନାଟକ ଦେଖିବା ପାଇଁ, ଉପଭୋଗ କରିବା ପାଇଁ ଆସନ୍ତି ପାର୍ଟି ପାଖକୁ, ସେମାନେ ଭାଇରାଲ କଳାକାରକୁ କେବେ ପସନ୍ଦ କରୁନାହାନ୍ତି। ଆମେ ମିଡ଼ିଆରେ ଦେଖୁଛୁ, ଅନେକ ଦର୍ଶକ ବନ୍ଧୁ ଭାଇରାଲ କଳାକାରମାନଙ୍କ ବିଷୟରେ କହୁଛନ୍ତି। ଯୁଗ ତ ସିଆଡ଼କୁ ଚାଲି ଯାଇଛି ଆଜ୍ଞା। ଯାତ୍ରାର ଗୋଟେ ପରମ୍ପରା ଏବେ ହେଇଯାଇଛି ଭାଇରାଲ, ବୁଝିଲେ? ଟ୍ରାଡିସନ୍ ପୁରା ଚେଞ୍ଜ ହେଇଯାଇଛି। ଯେଉଁ ପୁରୁଖା କଳାକାରମାନେ ଥିଲେ, ସେମାନେ କେତେ କଷ୍ଟ କରିକି ଯାତ୍ରାକୁ ବଞ୍ଚେଇ ରଖିକି ଅଭିନୟ କରୁଥିଲେ, କେତେ ପରିଶ୍ରମ କରୁଥିଲେ। ଏବେ ସେଇଟା ସମ୍ପୂର୍ଣ୍ଣ ବଦଳି ଯାଇଛି। ଯିଏ ବି ଆସୁଛି କେଉଁ ବାଟରେ କେମିତି ଯଦି ଭାଇରାଲ ହେଇଗଲା, ସିଏ ହେଇଗଲା ବଡ଼ କଳାକାର। ତା ପାଇଁ ଲମ୍ବା ଲାଇନ୍ ଲାଗିବେ, ହେଲା। ସେ ଆଗଧାଡ଼ିର କଳାକାର ହବ, ସେ ଅନେକ ଟଙ୍କା ରୋଜଗାର କରିବ, ଅନେକ ଦରମା ପାଇବ, ବୁଝିଲେ କି?
ପିୟୁଷ ସାହି କେମିତି ପାଇବେ?
ପିୟୁଷ ଭଗବାନଙ୍କ ଆଶୀର୍ବାଦ। ପିୟୁଷ ବିଷୟରେ ମୁଁ ଏତିକି କହିବି, ପିୟୁଷକୁ ଯଦି କେବେ ଦେଖା ହୁଏ ପଚାରିବେ ଯେ ସନ୍ତୋଷ ଭାଇ କିଏ, ସେ ମୋତେ କହିବ। ମୁଁ ତାକୁ ପ୍ରଥମେ ଯାତ୍ରା ପାର୍ଟି ଯେଉଁ ଆସିଥିଲା, ସର୍ବପ୍ରଥମେ ଆମରି ପାର୍ଟି ପାଖକୁ ଆସିଥିଲା, ସେଟା ହେଉଛି ବିଶ୍ୱଜନନୀ ଅପେରା। ଏଇ ଯେଉଁ ମାଲିକ ପାର୍ଟି କରିଛନ୍ତି, ଅତୀତରେ ଗୋଟେ ପାର୍ଟି ମଧ୍ୟ କରିଥିଲେ ବିଶ୍ୱଜନନୀ ଅପେରା, ଯେଉଁଠି ସବୁ ମେଗାଷ୍ଟାର ଥିଲେ, ମହେନ୍ଦ୍ର ଦାସ, ଶଙ୍ଖାଳି, ପିୟୁଷ, ଜିତୁ, ହେଲା, ନିରଞ୍ଜନ ନାୟକ, ଯେଉଁ ଆମର ତୁଳସୀ ଆର୍ଟିଷ୍ଟ, ସବୁ ବ୍ରାଣ୍ଡ କଳାକାର ଥିଲେ। ସେଇ ସେତେବେଳର ଇଏ ଯେ ପିୟୁଷ ଆସିଥିଲା, ପିୟୁଷ ଠିକ୍ ଭାବରେ ଅଭିନୟ କରିପାରୁନଥିଲା, ଡାଇଲଗ୍ ଠିକ୍ କହିପାରୁନଥିଲା, କିନ୍ତୁ ତାର ଶିଖିବାର ମନୋବୃତ୍ତି ଥିଲା। ଆମେ ଲକ୍ଷ୍ୟ କରିଛୁ। ଆଉ ତା ବାପା, ମୋ ମନେ ଅଛି, ମୁଁ ତାଙ୍କ ଘରକୁ ଯାଇଥାଏ, ପିୟୁଷର ବାପା ମନ ଦୁଃଖ କଲେ, କାନ୍ଦି ପକେଇଲେ ଯେ ଗୋଟିଏ ବୋଲି ପୁଅ ଯାତ୍ରା ପାର୍ଟି ଗଲା, ମୋ ଇଜ୍ଜତ ମହତ ନେଲା। ମୁଁ କହିଲି, ଯୋଉ ପୁଅକୁ ଆଜି ଆପଣ ଏକଥା କହୁଛନ୍ତି ଯେ ମୋ ଇଜ୍ଜତ ନେଲା, ସେଇ ପୁଅ ପାଇଁ ଆପଣ ଦିନେ କେତେ ଇଜ୍ଜତ ଫେରି ପାଇବେ ଯୋଉଟାକୁ ଆପଣ କଳ୍ପନା କରିନଥିବେ। ଏ କଥା ମୁଁ କହିଥିଲି ତାଙ୍କ ବାପାକୁ। ପିୟୁଷ ଏବେ ବି କହେ, ଭାଇ, ଗୋଟେ କଥା ମୋ ବାପାଙ୍କୁ କହିଥିଲ, ଠିକ କଥା କହିଥିଲ।
ଆମର ତ ପରିଶ୍ରମ ଜୋରସୋର ଚାଲିଛି। ଠାକୁରଙ୍କର ବି ଆଶୀର୍ବାଦ ଅଛି, ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ଅଛି, ମା ବାରଭୁଜଙ୍କର ଆଶୀର୍ବାଦ ଅଛି। ତେଣୁକରି ଆମେ ନିରାଶ ହେଇନୁ ଏପର୍ଯ୍ୟନ୍ତ, ଯେଉଁ ପ୍ରଥମରୁ ଆଜି ପର୍ଯ୍ୟନ୍ତ ନିରାଶ ହେଇନୁ। ଠାକୁରଙ୍କ ଆଶୀର୍ବାଦରେ ଅନୁଷ୍ଠାନ ଚାଲିଛି ପୁରା।
ମ୍ୟାଡ଼ାମ, ଯାତ୍ରାରେ ବିଭିନ୍ନ ନାଟକ ଆସେ, ଆପଣଙ୍କର କୋଉ କୋଉ ନାଟକ ଆସୁଛି ଆଉ କେମିତି ଲଢ଼େଇ କରିବେ ବୋଲି ଭାବୁଛନ୍ତି?
ବର୍ତ୍ତମାନ ତ ଆଜି ଗୋଟେ ଇନାଗୁରେସନ୍ ହେଲା, ଏତେ ବୁଲେଇ ନେବି ଖଣ୍ଡଗିରି। ଯେହେତୁ ଖଣ୍ଡଗିରି ନାଁରେ ଯାତ୍ରାଟି ହେଇଛି, ଖଣ୍ଡଗିରି ନାଁରେ ବି ନାଟକଟି ଆରମ୍ଭ ହେଇଛି।
ଖଣ୍ଡଗିରି ବୁଲେଇ ନେବି କରିକି ମାନେ ଜଣେ ଗୋଟେ ଭିଲିଆନ ଜଣେ ଜଣକୁ ନେଇକି ପଳଉଛି, ସେ ମାଜିଷ୍ଟ୍ରେଟର ପୁଅ। କିନ୍ତୁ ବିଭିନ୍ନ ନାଟକ ରହିଛି, କିନ୍ତୁ ଏଇ ନାଟକର କିଛିଟା ଜିନିଷ ରହିଛି ଯେ ଲୋକମାନଙ୍କୁ ଆକୃଷ୍ଟ କରିବ, ଯେ ଆପଣ କେମିତି ଦେଖୁଛନ୍ତି?
ନିଶ୍ଚିନ୍ତ ଭାବରେ ଆକୃଷ୍ଟ କରିବେ, ଯେହେତୁ ଆମର ଗୋଟେ ପାରିବାରିକ ନାଟକଟିଏ ହେଇଛି। ମାନେ ପାରିବାରିକ ଏମିତି କି ମାନେ ଗୋଟେ ନାଟକ ଦେଖିବାକୁ ଗଲେ ଲୋକ ସଙ୍କୁଚ ମନ କରନ୍ତି, ମାନେ ଅଶ୍ଳୀଳ କିଛି ଥିବ କି କ'ଣ, ଲୋକ ଅଧାରୁ ବି ମାନେ ଉଠିକି ପୁରା ପଳେଇ ଆସନ୍ତି। ମୁଁ ଯେତିକି ଶୁଣିଛି ନାଟକ ବିଷୟରେ, ଲୋକ ଯାତ୍ରା ଟିକେ ପଡ଼ିଥିବ, ଅଧାରୁ ମାନେ ଟେକା ପଥର ବି ପକାନ୍ତି। ଯେହେତୁ ଆମେ ଏତେ ସୁନ୍ଦର ନାଟକ, ଏତେ ପାରିବାରିକ ନାଟକଟିଏ କରିଛୁ, ଏଥିରେ ଅଶ୍ଳୀଳ ନାହିଁ କି କୌଣସି ଦେଖିବାର କୌଣସି ଦ୍ୱନ୍ଦ୍ୱ ବି ନାହିଁ। ଲୋକ ଅତି ଖୁସି ମନରେ ଯାତ୍ରା କରି ମାନେ ମନ ପୂର୍ଣ୍ଣ କରିବେ।
ଆଜ୍ଞା ନମସ୍କାର, ମୁଁ ପ୍ରଯୋଜକ ହିମାଂଶୁ ଶେଖର ଛୋଟରାୟଙ୍କ ଝିଅ ସୁନୈନା ଛୋଟରାୟ।
ମ୍ୟାଡ଼ାମ, କ'ଣ କହିବେ ଯେ ବୁଲେଇ ନେବି ଖଣ୍ଡଗିରି ନାଁଟା ଯେମିତି, ଆପଣଙ୍କ ଅପେରାର ନାଁଟା ବି ସେମିତି, ଯେ କ'ଣ କାହାକୁ ବୁଲେଇ ନେବେ
ଓଡ଼ିଶାବାସୀଙ୍କୁ ବୁଲେଇ ନେବୁ ଖଣ୍ଡଗିରି। ମାନେ ଗୋଟେ ବହୁତ ଭଲ ପ୍ରୟାସ ଅଛି ଯାତ୍ରା ଅପେରା ଖଣ୍ଡଗିରିରେ। ତ ଆମର ଯେଉଁ ବହି ଅଛି ତତେ ବୁଲେଇ ନେବି ଖଣ୍ଡଗିରି, ସେଥିରେ ଆମେ ବହୁତ ଚେଷ୍ଟା କରିବୁ କି ଓଡ଼ିଶାବାସୀଙ୍କୁ ମାନେ ଖୁସି ଦେବୁ ଆଉ ତାଙ୍କୁ ସତରେ ଆମେ ବୁଲେଇ ନେବୁ ଖଣ୍ଡଗିରି ଆମ ନାଟକ ମାଧ୍ୟମରେ। ଗୋଟେ ବହୁତ ପାରିବାରିକ ଯାତ୍ରା କହିବାକୁ ଗଲେ ଚଳେ, ମାନେ ବହିଟା ଯେଉଁଟାକି ସମସ୍ତେ ନିଜ ପରିବାରକୁ ଧରିକି ଦେଖିପାରିବେ। କେବେ ମନରେ ଗୋଟେ ସଙ୍କୋଚ ଆଣିବେନି କି ଆମେ ଆମ ଝିଅକୁ ବୋହୂକୁ ନେଇକି ଯିବୁନୁ। ଆଶା କରିବି କି ସବୁ ଭଲ ଲାଗିବ ଲୋକମାନଙ୍କୁ। ଯଦି କିଛି ବି ଆମର ଭୁଲ ବାହାରେ, ତାକୁ କ୍ଷମା କରିବେ, କାହିଁକି ନା ଏ ପାର୍ଟି ଅପେରା ଖଣ୍ଡଗିରି ସାରା ଓଡ଼ିଶାବାସୀଙ୍କ ପାର୍ଟି। ନିଜ ପାର୍ଟି ଭାବିକି ସବୁ ଭୁଲକୁ ଆପଣମାନେ ସୁଧାରିବେ, ଆମକୁ ଆଗକୁ ଆହୁରି ସଜେସନ୍ ଦେବେ କି ଆମେ ଆଗକୁ ଆହୁରି କେମିତି ବଢ଼ିବୁ। ଆଉ ଯେହେତୁ ଏଥରକ ଫାର୍ଷ୍ଟ ଫାଉଣ୍ଡେସନ୍ ହେଇଛି ପାର୍ଟିଟା, ତ ଟିକେ ବହୁତ ଭଲ ପାଇବା ଦେଲେ ଆମ ପାର୍ଟି ଆହୁରି ଆଗକୁ ଯାଉ। ମୋର ଏଇଟା ବହୁତ ଅନୁରୋଧ ଅଛି ସମସ୍ତ।
ପ୍ରଯୋଜକମାନେ ଚାହାନ୍ତି କେମିତି ପଇସା ଇନକମ୍ ହବ, ଟିକଟ ବିକ୍ରି ହେଲେ ପଇସା ଇନକମ୍ ହବ। କିନ୍ତୁ ଭଲ ଭଲ ନାଟକ ଅଛି, ଭଲ ଭଲ କଳାକାର ଅଛନ୍ତି, ଭାଇରାଲ କଳାକାର ଅଛନ୍ତି। କଣ ଭାବୁଛନ୍ତି ଯେ ଖଣ୍ଡଗିରିରେ ଲଢ଼େଇ ଆଉ ପଇସା ଦୁଇଟା କୋଉଟା ଦେଖୁଛନ୍ତି?
ଦେଖନ୍ତୁ, ଲଢ଼େଇ ଆଉ ପଇସା ତ ସମସ୍ତେ ଦେଖନ୍ତି, କିନ୍ତୁ ଲୋକଙ୍କ ମନ ଜିତିବା ବହୁତ କମ୍ ଲୋକ ଦେଖନ୍ତି। ତ ଆମେ ବହୁତ ଚେଷ୍ଟା କରିବୁ ଲୋକଙ୍କ ମନ ଜିତିବୁ, ଲୋକଙ୍କ ମନକୁ କେମିତି ଛୁଉଁ, ଆମ ମାନେ ଯୋଉ ଯାତ୍ରାଟା ଅଛି ଲୋକଙ୍କ ମନକୁ ଛୁଉଁ।
ଆମେ ଆସିଛୁ ଜୟ ମା ତାରିଣୀ ଯାତ୍ରା କମିଟି, ତୁମୁସିଙ୍ଗା, ଡିଷ୍ଟ୍ରିକ୍ଟ ଢେଙ୍କାନାଳ। ଆଜକୁ 5 ବର୍ଷର କମିଟି ଆମର। ସବୁ ବର୍ଷ ଆମେ ଭଲ ଭଲ ପାର୍ଟି ଚୁଜ୍ କରି ଏମିତି ଫାଇନାଲ ବିଜିଏମ୍ ତାର ଦେଖୁ, ଦେଖିକି ଦେଖିଲା ପରେ ଆମେ ଯାଇକିରି ପାର୍ଟି ଚୁଜ୍ କରୁ। ଆଜି ମଧ୍ୟ ଆମର ଯେଉଁ ପୁରୁଣା ମ୍ୟାନେଜର ଥିଲେ ଈଶ୍ୱର ବାବୁ, ଈଶ୍ୱର ବାବୁଙ୍କର ବହୁତ ରିକ୍ୱେଷ୍ଟରେ ଆଜି ଆମେ ତାଙ୍କର ପ୍ରଥମ ନାଟକ ବୁଲେଇ ନେବି ତତେ ଖଣ୍ଡଗିରି ଦେଖିବାକୁ ଆସିଛୁ। ତା ମେଲୋଡ଼ି ପ୍ରୋଗ୍ରାମ ଭଲ ଥିଲା। ତାର ଯେଉଁ ଚାରି ପାଞ୍ଚଟି ସିନ୍ ଆମେ ଦେଖିଲୁଣି, ସେ ମଧ୍ୟ ବହୁତ ଭଲ ଅଛି। ତେଣୁ ଆମ ମନକୁ ଛୁଇଁଛି। ଆଉ ଆମର ଫାଇନାନ୍ସିୟର ଦିଲୀପ ରଞ୍ଜନ ନାୟକ, ଆପୁ ଭାଇ, ସବୁ କମିଟି ପିଲାଙ୍କୁ ମୁଁ ବସେଇଲା ପରେ ନିଷ୍ପତ୍ତି ନେବି କ'ଣ କରିବା। 99% ତ ମୋତେ ଭଲ ଲାଗୁଛି। ଏଥିରେ ପୁରୁଣା କଳାକାର, ଚିହ୍ନା କଳାକାର ଅଛନ୍ତି, ଯେଉଁ କଳାକାରମାନେ ମୋ ଷ୍ଟେଜରେ ଯାଇ ତାଙ୍କ ନାଟ୍ୟ ପରିଦର୍ଶନ କରିସାରିଛନ୍ତି।
କାହାକୁ କାହାକୁ ଦେଖିଲେ ଭାଇ?
ଆମେ ଦେଖିଲୁ ରାନୀ କି ଦେଖିଲୁ, ଯିଏ ହିରୋଇନ ଆପଣଙ୍କର ଅଛି, ତାପରେ ରୀନା ପଣ୍ଡା, ଆଉ ଆପଣଙ୍କର ମାମା ସୁଭାଷ, ଏମାନଙ୍କୁ ସବୁ ଦେଖିଲୁ। ଯେଉଁ କମେଡ଼ି ବି ଯିଏ ଥିଲେ।
ଭାଇ, କମିଟି ମାନେ ଚାହୁଁଛନ୍ତି ଭଲ ଭଲ କଳାକାର, ଭାଇରାଲ କଳାକାର ହେଲେ ଚାଲିବ ଯାତ୍ରା। ଯେ ଏବେ ଏଠି ଅପେରା ଖଣ୍ଡଗିରି କିଏ ଅଛନ୍ତି ଚାଲିଲା ଭଳିଆ?
ସବୁ କଳାକାର ଅଛନ୍ତି, ଭଲ ଅଛନ୍ତି କଳାକାର। କଳାକାର ତ ସେମିତି ଭାଇ ଦେଖନ୍ତୁ, ଆଜି ଡେଟ୍ରେ ମାନେ ଯାତ୍ରା ପାର୍ଟି ବହୁତ ହେଇଗଲାଣି, ସବୁ କଳାକାର ବିଛେଇ ହେଇଯାଉଛନ୍ତି। କଳାକାର ତ ସୀମିତ ନା। ଜଣେ କଳାକାର ବନିବା ପାଇଁ ହେଲେ ତାକୁ ବହୁତ ପରିଶ୍ରମ କରିବାକୁ ପଡ଼େ ଆଉ ବହୁତ ଦିନ ସମୟ ଆସେ ଲୋକଲୋଚନକୁ ଆସିବା ପାଇଁ। ଏଠି ଯୋଉ କଳାକାରମାନେ କଳା ପ୍ରଦର୍ଶନ କରୁଛନ୍ତି, ସେମାନେ ମୋଟାମୋଟି ଭାବରେ ବହୁତ ଭଲ କରୁଛନ୍ତି। ମୋ ହିସାବରେ 99% ତାଙ୍କୁ ଦେଲେ ବି ଅତ୍ୟୁକ୍ତି ହେବନି।
କାହାକୁ?
ଯେତେ କଳାକାର ଅଛନ୍ତି, ଯେତେ ଅଛନ୍ତି ଆମର ଏଇ ଖଣ୍ଡଗିରିରେ, ସବୁ ଭଲ କଳାକାର ଅଛନ୍ତି।
ଯେ ପିୟୁଷ ସାଇ, ତାପରେ ହଉଛି ଅପେରା ଖଣ୍ଡଗିରି, କାହାକୁ ଆପଣ ବେଶୀ ପ୍ରାଧାନ୍ୟ ଦେବେ?
ନାଇଁ, ସେମିତି ତ ଯଦି ଦୃଷ୍ଟିକୋଣରୁ ଆମେ ବିଚାର କରିବା, କୌଣସି କଳାକାର ମା ପେଟରୁ ଜନ୍ମ ହେଇ ଆସିନଥାନ୍ତି। ଏଇଠି ସେମାନଙ୍କର କଳା ଦେଖେଇଲା ପରେ ସେମାନେ କଳାକାର ସ୍ଥାନ ପାଇଥାନ୍ତି। ଆମେମାନେ ତାଙ୍କୁ ଭାଇରାଲ କରୁଛେ। ପିୟୁଷଠୁ ବି ଏମାନେ ଭଲ ନ କରିବେ ତାର କିଛି ଗ୍ୟାରେଣ୍ଟି ନାହିଁ। ମୋ ହିସାବରେ ତ ବହୁତ ଭଲ କରୁଛନ୍ତି।